ଗୋଷ୍ଠୀ ଶିକ୍ଷା ଅଧିକାରୀ ନେତୃତ୍ୱରେ ଶିକ୍ଷା ସଚେତନା ରଥର ଶୁଭାରମ୍ଭ। ଜଗନ୍ନାଥ ପ୍ରସାଦ ବ୍ଲକରେ ଆଜି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ପରିଚାଳିତ ଶିକ୍ଷା ସଚେତନା ରଥର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନୁପ ପଣ୍ଡା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହ ବିଡିଓ ଶ୍ରୀଯୁକ୍ତ ପଣ୍ଡା ଏବଂ ବିଇଓ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର ପତାକା ଦେଖାଇ ଶିକ୍ଷା ସଚେତନା ରଥର ଶୁଭାରମ୍ଭ କରିଥିଲେ। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ହେତୁ ସମସ୍ତ ବିଦ୍ୟାଳୟ ବନ୍ଦ ରହିଥିଲା। ଚଳିତ ବର୍ଷ ଫେବୃଆରୀ 28 ତାରିଖରୁ ବିଦ୍ୟାଳୟମାନ ଖୋଲିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବିଶେଷ ଉନ୍ନତି ହେଉନଥିବାରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ପିଲାଙ୍କୁ ସରକାରୀ ସ୍କୁଲ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ପ୍ରୟାସ କରାଯାଇଛି। କାର୍ଯ୍ୟକ୍ରମରେ ବିଆରସିସି ସୀମାଞ୍ଚଳ ଜାନି, ସିଆରସି ଜଗବନ୍ଧୁ ରଥ, ନୀଳମାଧବ ରଥ, ଦିଲ୍ଲୀପ କୁମାର ଦାସ, ପ୍ରତାପ ଚନ୍ଦ୍ର ବେହେରା, ଅଖିଳ କୁମାର ପଣ୍ଡା, ନିରଞ୍ଜନ ପ୍ରଧାନ, କୈଳାସ ଚନ୍ଦ୍ର ଗୌଡ଼, ପ୍ରକାଶ ଚନ୍ଦ୍ର ପଣ୍ଡା, ପ୍ରଦୀପ କୁମାର ପ୍ରଧାନ, ଅଖିଳ କୁମାର ସେଠୀ, ଶିବାନନ୍ଦ ସାହୁ, ପବିତ୍ର କୁମାର ସାହୁ, ସିଏଚ୍ ହରିଶ ଚନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ନିତ୍ୟାନନ୍ଦ ପଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟ ଓ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଏହି ଅବସରରେ ଅଂଶଗ୍ରହଣ କରିଥିଲେ। ଏହି ଶିକ୍ଷା ସଚେତନା ରଥ ଆଗାମୀ 4 ଦିନ ପର୍ଯ୍ୟନ୍ତ ଜଗନ୍ନାଥ ପ୍ରସାଦ ବ୍ଲକରେ ଥିବା 25ଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବୁଲି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷା ପ୍ରତି ସଚେତନା ସୃଷ୍ଟି କରିବା କାର୍ଯ୍ୟକ୍ରମ ରହିଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।